ବୁଢ଼ୀ ଦେଖ, ବ୍ରାଉନି କି ଗାଈ ଗେଲ କରୁଛି ଦେଖ। Hello friends, welcome back to my channel. ଆଜି ସକାଳୁ ସକାଳୁ, ଆଜି ତ ପୁରା ବସୁମତୀ ସ୍ନାନ। ସକାଳୁ ସକାଳୁ ବଗିଚାରୁ ପରିବା ତୋଳା ହେଇନଥିଲା, ଏବେ ବଗିଚାରେ ଅଛି, ଯାଉଛି ଦେଖନ୍ତୁ। ଦୁଇ ଜଣ ଯାକ ବସି ଅଛି। ଧର ବୁଢ଼ୀ, ନେଲ, ମୁଁ କୁନ୍ଦୁରୁଟା ତୋଳିଦିଏ। କେତେ ବଡ଼ ବଡ଼ ହେଇଗଲାଣି। ଏ ଭିତରେ ରଖ, ପଡ଼ିଯିବ। ଭେଣ୍ଡିଟା ତୋଳା ସରିଲାଣି। ମୁଁ ଭିତରକୁ ଯାଏ, ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡ଼ିବ।
ଟିକେ ଆଡ଼େ ଆଡ଼େ ଟେକି ଟେକି ଦେଖ, ମିଳିବ।
ଏଇଆ କ'ଣ ମା ଜାଣନ୍ତି ନା, ଏଇ କଲରଟା ହେଇଯିବ ବୁଢ଼ୀ?
ନାହିଁ, ତା ତ ଇଏ ଚୂଳରେ ଅଛି ବୋଲେ ନାଇଁ। ଓକେ, ଆଉ
ବାବୁରେ ଧନ, ଆମ ମା ଏ ଭିତରେ ତୋଳୁଛନ୍ତି। ମୋତେ ତ ଲାଗିଲା ସକାଳୁ ସକାଳୁ ଆର୍ମି କୋଚିଂ ନେଉଛୁ ବୋଲି। ଆଳୁ ଦେଖିବ ଗଳିବେ। ଓ ମା!
ଆରେ, କେତେ କୁନ୍ଦୁରି ଛାଡ଼ି ଦେଇଛ ଏଇଠି, ଏଇଠି ଛଡ଼ା ହେଇଛି।
ତଳୁ ତଳୁ ଦେଖା ଯାଉଛି କି?
ଆଉ ମୁଁ ତୋଳୁଛି।
ସରିଗଲା। ଏବେ ଲଙ୍କା ଯୋଡ଼ିଏ ନେଇଯିବା। ଲଙ୍କା, ବାରି ଲଙ୍କା। ବାରି ଲଙ୍କା, ଭେଣ୍ଡି ତ ତୋଳା ହେଇଛି, ଆଉ ଗୋଟେ ଛଡ଼ା ହେଇଛି ରେ। ଚାଲ, ବର୍ଷା ହେଲା, ଯିବା ଯିବା। ମାତ୍ର ଏତିକି ହେଇଛି, ବେଶୀ ନା, 2-3 କିଲୋ ବାହାରିଛି। ହଉ ଚାଲ, ବାହାରୁ ଚାଲରେ, ମୁଁ ତାଲାଟା ପକେଇଦେ। ଯାଅ, ଘରେ ଆଜିଠୁ ମା ହିଁ ପୂଜା କରିବେ। ଆଜିଠୁ ହିଁ ସ୍ତ୍ରୀ ଲୋକମାନେ ଘରେ ପୂଜା କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ ମା କେତେ ସୁନ୍ଦର ସଜେଇଛନ୍ତି, ମୋ ଦ୍ୱାରା ଏତେ ହୁଏନି, ଯାହା ମନ ଭାବ ଅନୁସାରେ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସରକା ସାଇକେଲ ଧରିକି ବାହାରିଲେ। ଚଲେଇ ପାରିବ ତ? ଦେଖି ଦେଖି, ମାସ୍କଟା କାଢ଼, ଏବେ କିଏ ଦେଖୁଛି ବାହାରେ? ଆରେ ବୁଲେଇକି ଆଣିଲ।
ଜିମ୍ ଯିବା ଦରକାର ନାହିଁ।
ଏଇଟା ବି ଭଲ ସାଇକେଲଟା, ଗଭର୍ଣ୍ଣମେଣ୍ଟ କରିଛି। କ'ଣ ଇଏ କଣ୍ଡିସନ୍ ନାହିଁ? ଆଉ ଏତେ ଲୋକ ଚଲେଇଥିବେ, ଧଡ଼ ଧଡ଼ କରିଦେଇଥିବେ। ଉଲୁ ସାଇକେଲ ଗୋଟେ ଏକ୍ସପେରିମେଣ୍ଟ।
ନାଇଁ, ସେ ଜିମ୍ ଯାଉନାହାନ୍ତି ନା?
ହଁ।
ସେମାନେ ଜିମ୍ ଯାଉନାହାନ୍ତି ନା?
ହୁଁ ହୁଁ ହୁଁ
ସେଇଥିପାଇଁ ସେ ଚଲେଇ ଆଣିଥିବ ଚଲେଇବାକୁ। ଜିମ୍ ବନ୍ଦ ଏବେ। ତୁ ଯିବୁ ସାଇକେଲରେ? ହଁ, ରହ। ଏତେ ଫ୍ରି ନାହିଁ ପେଡେଲ କି ହ୍ୟାଣ୍ଡେଲଟା ବି ନାହିଁ।
ଆରେ, ଏମାନେ ଯେଉଁମାନେ ଚଲାଉଛନ୍ତି, ମାହାଳିଆ ଚଲାଉଛନ୍ତି, ସେମାନଙ୍କର ଦାୟିତ୍ୱ ନାହିଁ ନା। ଚଲ, ଆଉ କାଲି ପରଦିନ ଯାଇକି ଆଣିବା ହାରି ସାଇକେଲ ଗୋଟେ ଦିଟା।
ଦୋକାନ ଖୋଲିବା।
ଆଜି କେତେ ଦିନ ପରେ ଧନକୁ ଟିକେ ବାହାରଟା ବୁଲଉଛି। ବାହାରଟା ବୋଲେ ମୋ ଘରଠୁ ଜଷ୍ଟ ହାଫ୍ କିଲୋମିଟର ଭିତରେ ସିଧା ରୋଡ଼। ଏଇଟା ଚିନିକଳ। ଚିନିକଳ ବେଳେ ଇଏ ହେଉଛି ଇଏ ଅଫିସଟା। ଏଇ ବିଲ୍ଡିଂର ଆର୍କିଟେକ୍ଟ ଯେ, ମୋ ବିଲ୍ଡିଂର ଆର୍କିଟେକ୍ଟ ସିଏ। ଆଉ ଏଇ ଆପାର୍ଟମେଣ୍ଟରେ ଯଦି ରହିବ ବୋଲେ ହାତୀ, ଘୋଡ଼ା, ଭାଲୁ ସବୁ ଦେଖିବ ସେପଟେ, କାରଣ ତା ଆର ପଟଟା ହେଉଛି ଇଏଟା ଚନ୍ଦକା ଇଏଟା। ଦେଖନ୍ତୁ। ହଁ, ନା ନା, କେତେ ସୁନ୍ଦର ନା? ଦେଖନ୍ତୁ, ଆଗରେ ଦେଖନ୍ତୁ, ବୋଲେ ଡଗ୍ ମାନେ ରେସିଂ କରୁଛନ୍ତି। କିଏ ଜିତିବ ଧନ କହିଲ? ହଁ, କୋଉ ଡଗ୍ଟା ଜିତିବ ଏଥିରୁ?
ହଁ, ଏପଟେ ଯିବା। ଦେଖନ୍ତୁ ଦେଖନ୍ତୁ, ଆମ ସବସ୍କ୍ରାଇବର ମାନେ କେମିତି ୱେଟ୍ କରିଛନ୍ତି। ଆମେ କିନ୍ତୁ ରହିବାନି, କରୋନା ଟାଇମ୍ ପାଇଁ। ଦେଖେଇଦେ। ଏଠି ରହିବାନି, ଯିବା। ଇଏ ହେଲା ଭିଜିଲାନ୍ସ ଅଫିସର କ୍ୱାର୍ଟରଟା। ଭିଜିଲାନ୍ସ ଅଫିସର ଏସବୁ ଦେଖନ୍ତୁ। ଇଏ ହେଲେ ଦୁଇଟା ଷଣ୍ଢ ଏ ଲାଗିଲେ, ଦେଖିଲ, କହୁ କହୁ ଲାଗି ଯାଉଛନ୍ତି। ଏଇଟା ହେଲା OPTCL office. ମୋ ଘର ପାଖରେ ହିଁ ସବୁଯାକ ବଡ଼ ଗଭର୍ଣ୍ଣମେଣ୍ଟ ଅଫିସ୍ ଗୁଡ଼ା। ସେପଟେ ମଧ୍ୟ CTTCର ବିଲ୍ଡିଂଟା ଦେଖେଇଦେ। ସେଠି CTC, ସେ ରାଉଣ୍ଡ ବିଲ୍ଡିଂଟା ହେଲା CTTC ବିଲ୍ଡିଂଟା। ସେଇଠି ଯିବା, ଦେଖିବା। ସେପଟେ ଦେଖେଇଦେ। ଇଏ ହେଲା OPTCL office. ନା ନା, ଫନିଗଲେ ଏଇଟା କେମିତି ଭାଙ୍ଗିବେନି। ଦେଖନ୍ତୁ, ଏ ଦେଖନ୍ତୁ, ଏ ସୁନ୍ଦର ରାସ୍ତା ହେଇଛି ଏପଟେ। ଏପଟେ ଚାଲ, ମୁଁ ଦେଖେଇ ଦେଉଛି। ଇଏ ହେଉଛି CTTCର ଆଉ ଗୋଟେ ବିଲ୍ଡିଂ। ଇନଫୋସିଟିରେ ସେଠି ଗୋଟେ CTTC ଅଛି। ମୋ ଘର ପାଖରେ ସିଟି ଇନଫୋସିଟି ହେଉଛି ମୋ ଘରଠୁ 1.5 କିଲୋମିଟର। ଏଇଟା ହେଉଛି CTTC building. ଦେଖନ୍ତୁ, ତାର ଇଏ ସାଇନ୍ ବୋର୍ଡ଼ ଲେଖା ହେଇଛି, ମେ ବି ଆପଣ ମାନେ ଜାଣିଦେବେ। ପ୍ରଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନ, Institute of Training of Trainers। ଏପଟେ ସବୁ ଆଶ୍ରମ ଗୁଡ଼ା ଅଛି। ଆଗରେ ଟିକେ କନ୍ୟାଶ୍ରମ, କନ୍ୟାଶ୍ରମକୁ ଏପଟେ ରାସ୍ତା। ଆଗ ଗୋଟେ ଆମେ you turn କରିଦେବା। ଏପଟେ ସବୁ ବସ୍ତି, ବସ୍ତିରେ ଲୋକମାନେ କରିଛନ୍ତି ମସ୍ତି। ଆଉ ଏଇଠି you turn କରିଦେବା, ସେପଟେ ବୁଲିବା। ନା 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 ଆଜ୍ଞା।
ଆମେ ବୁଲି ଆସିଥିଲୁ ଗୋଟେ।
ଚାଲ।
ଏତେ ଦୂର।
ଏପଟେ ଆସିବ ସେ ଯେଉଁ ଏଇଟା ହେଲା 200 ଫିଟ୍ ରାସ୍ତା। ସେପଟୁ ଯେଉଁ ଏପଟୁ ରାସ୍ତା ଫିଟିବ, ଏଇପଟେ ହିଁ ଡାଇରେକ୍ଟ ଇନଫୋସିଟିକୁ ଲାଗିବ। ଇଏ ହେଉଛି ଇଏ ବର୍ଷା ଦିନେ ପୁରା ଗ୍ରିନେରୀ। ଦେଖନ୍ତୁ ତ, ଭୁବନେଶ୍ୱରରେ ହିଁ ଏସବୁ ଇଏ ସବୁ ପୁରା ଗ୍ରିନେରୀ ଅଛି। କିନ୍ତୁ ଆହୁରି ଗ୍ରିନେରୀ ହେଇଥାନ୍ତା। ଏଟାକୁ ପାହାଡ଼ଟାକୁ କାଟିକି ଏଟା କଂକ୍ରିଟ୍ ୱାଲ୍ କରିସାରିଲେଣି ତ। କିନ୍ତୁ ଯାହା ହଉ, କିନ୍ତୁ ଅନ୍ୟ ସିଟି ଅପେକ୍ଷା ମୁଁ ଭାବୁଛି ବୋଧେ ଭୁବନେଶ୍ୱରରେ ପୁରା ଗ୍ରିନେରୀ ହେଇକି ଅଛି, ସବୁଜିମା ପୁରା। ବର୍ଷା ଦିନେ ତ ଆହୁରି ସବୁଜିମା। ଆହା, ଟିକେ ବର୍ଷା ଫୁରୁ ଫୁରୁ ହେଲାଣି, ଏଥର ଘରକୁ ପଳେଇବା। ଧନ, ଆମ ପୁରୁଣା ଘର ପଟେ ଦେଇକି ଯିବା। ଆଁ, ଚାଲ, ଆମେ ପୁରୁଣା ଘର ପଟେ ଦେଇକି ଯିବା। ଦେଖନ୍ତୁ, ଏଇ ସବୁ ଭୁବନେଶ୍ୱର GA plot, ଶୈଳଶିବାର GA plot, well communicated, ପିଚୁ ରାସ୍ତା। ଆଉ ସବୁ ବ୍ଲକରେ ଗୋଟେ ଗୋଟେ ପାର୍କ ଅଛି। ଏ ମଝିରେ ମଝିରେ ଷଣ୍ଢ, ଗାଈ ଏମିତି ସବୁ ବୁଲୁଛନ୍ତି। ଫ୍ରିଡ଼ମ୍, ସମସ୍ତେ ଫ୍ରିଡ଼ମ୍ ନା ନା? ଆମେ କେଉଁଠି ରହୁଥିଲେ ଧନ? ଏଇ ଆମେ କେଉଁଠି ରହୁଥିଲେ ଆଗରୁ? ଏଇ ଘରେ ରହୁଥିଲେ, ଏଇ ଘରେ ରହୁଥିଲେ। ହଁ, ପାନ ଫାନ ଗଛ। ଆରେ, ସେ ଘର ଛାଡ଼ି ଦେଇଛନ୍ତି।
ହଁ।
ଗ୍ରିନେରୀ, ଆହା, କିଏ କହିବନି ଆମ ଏଇଟା ଆମ ଘର ପାଖରେ ବୋଲି ନା ଆମ ଘର। ହଁ, ଦେଖ, ଆମ ଘର ପାଖରେ ମଧ୍ୟ ଏ ପବ୍ଲିକ୍ ସ୍କୁଲ ଗୋଟେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଅଛି। ବହୁତ ଇଏ ଏଠି ଇଏ ସବୁ ହୁଏ। ଚାଲନ୍ତୁ ଦେଖେଇଦେବି। CBSE building ମଧ୍ୟ ଅଛି ଏଠି। CBSE eastern ଜୋନ୍ର ପୁରା। CBSE building ତମେ ଦେଖିଛ? ଛୋଟବେଳେ ତମେ ସେଇପଟେ କ୍ରିକେଟ୍ ଫ୍ରିକେଟ୍ ଖେଳୁଥିଲେ ନା? ଚାଲ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏବେ CBSE eastern zone ଇଏ ହେଲା। ଆରେ, କ୍ରିକେଟ୍ ଖେଳିବନି କି? ବର୍ଷା ହେଲାଣି। ଏସବୁ ଏଇଟା ହେଲା ଫିନାନ୍ସ ଅଫିସ୍ ଓଡ଼ିଶା। ଏଇଟା ଯେଉଁ ଅଣ୍ଡର କନଷ୍ଟ୍ରକ୍ସନ୍, ଏଇଟା ହେଲା ଫିନାନ୍ସ ଅଫିସ୍। ଏଇଟା ହେଲା CBSE eastern zone ଅଫିସଟା। ପୁରା ସେ ଭିତରେ ଆମର ହଁ, CBSE building ଦେଖନ୍ତୁ। ଏ ହେଲା Central Board of Selection zonal ଅଫିସଟା। ଆଜ୍ଞା, କ'ଣ କରୁଛୁ? ଆମେ ଯାଇଥିଲୁ ବୁଲିବାକୁ, ଆମେ ଯିବୁ।
ଏବେ ଆହୁରି।
ହଁ।
ହେଲା ହେଲା।
ହଁ, କୁଆଡ଼େ ଯାଇଥିଲ? କୁଆଡ଼େ ତାକୁ ନେଇକି କୁଆଡ଼େ ଯାଇଥିଲ ତମେ?
ତୁ ଯାଇଥାନ୍ତୁ କି?
ହଁ। ହଉ ହଉ ହଉ, ହେଲା ହେଲା।
ବୁଢ଼ୀ ଦେଖ, ବ୍ରାଉନି କି ଗାଈ ଗେଲ କରୁଛି ଦେଖ। ବ୍ରାଉନି ଖେଳୁଛି ଦେଖନ୍ତୁ। ବ୍ରାଉନି ଆଉ ବ୍ରାଉନି କେମିତି ଗେଲ କରୁଛି। ବୁଢ଼ୀ ଆସ ଦେଖ, ବ୍ରାଉନି କେମିତି ଗେଲ କରୁଛି। ବ୍ରାଉନି ଗେଲ କରୁଛି ନା? ଓ ବୋଳା, ତୁ ସେଲ୍ଫି ନେବୁ?
ହୁଁ।
ନା ନା, ଆଉ ଗୋଟେ ପିଠା ଆଣିଲ ଖାଇବ ସେ। ଯା ଯା, ତମେ ଯାଅ ଯା, ଆଣ ହେରି।
ସୁନ୍ଦର ହେଇଛି।
ହୁଁ।
ଏ କେ ସୁନ୍ଦରିଆ ହେଇଛି, ତା ବାଛୁରୀଟା ସୁନ୍ଦର ହେଇଛି।
ମାନେ ଅପୂର୍ବ କଥା ନୁହଁ ଦେଖ ନା।
ଇଏ ଖେଳୁଛି ତା ସାଙ୍ଗରେ।
ଆଗରୁ କେତେ ସମ୍ପର୍କ ଥିବ ୟାଙ୍କର ନୁହଁ?
ବ୍ରାଉନି ଘରେ ରଖିଦେବା କି? ଆଙ୍କର ଘରେ ରଖିବା? ହଁ, ଲୁଚା ଲୁଚି ହେଲା, ସେ ମୁସୁଛି, ଇଏ ଲୁଚୁଛି। ହଁ।
ସେ ପିଲା ଖାଇବ, ନେ ନେ ନେ। ମତେ ଚୋବେଇ ଦଉଛୁ।
ମିଠା ଲାଗୁଛି ନା?
ଧନ, ଆଜି ଏବେ ବାହାରୁ ବୁଲିକି ଆସିଲେ ହେରି। କେତେ ଦିନ ପରେ ଗଲେ କହିଲେ ବୁଲିବାକୁ?
ଆମେ ତ ଆଠ ଯାଇଥିଲୁ।
କେବେ ଯାଇଥିଲୁ? ବହୁତ ଦିନ ପରେ ଆଜି ଧନକୁ ଟିକେ ବେଶୀ ବାଟ ନୁହଁ, ମୋ ଘର ଚାରିପଟେ, ଘର ଚାରିପଟେ ଅଧ କିଲୋମିଟର ରେଡ଼ିୟସରେ ତାକୁ ବୁଲେଇ ଦେଲି, ଶାନ୍ତି। ଆପଣ ତ ଦେଖିଲେ କି କେତେ ଗ୍ରିନାରୀ, ବହୁତ ଗ୍ରିନାରୀ।
ବାବା।
ଆଜ୍ଞା।
ମତେ ମଜା ଲାଗିଗଲା, କିନ୍ତୁ ଏବେ ବର୍ଷା ହଉଛି।
ହଁ, ବର୍ଷା ଲାଗୁଛି ନା। ଆମେ ବର୍ଷାରେ ମା ମୁଁ ଆମେ ନୟାଗଡ଼ ଯାଉଥିଲୁ ହେଲା। ହଁ, ହଉ ଚାଲ।
ଥଣ୍ଡା ହଉନଥିଲା?
ଥଣ୍ଡା କ'ଣ ହବ? କିଛି ଥଣ୍ଡା ନଥିଲା, ଖାଲି ଚା ପିଇଦେଲେ ପଳେଇଥିଲା। ହଉ।
ଚା କଣ ନେଇଥିଲ?
ଆଁ?
ଚା ନେଇଥିଲ କି?
ନା, ଚା ବାଟରେ ଯାଉଛୁ ସମସ୍ତେ ବାଣ୍ଟୁଥିଲେ, ନିଅ ଚା, ଅଜା ଘରେ ଚା। ବାଟରେ ଗଲାବେଳେ ଅଜାଙ୍କ ଘର ବେଗୁନି ରହିଯାଉଥିଲୁ, ଚା ସବୁ ଦେଉଥିଲେ, ଏମିତି ସବୁ ହେଲା। ହଉ, ଆଜି ତ ଦେଖିଲେ, ଚାଲନ୍ତୁ ଏବେ ମୁଁ ରଖୁଛି। ପୁଣି ଏଡ଼ିଟ୍ କରି କାଲି ପାଇଁ ଗୋଟେ କ'ଣ, କାଲି କ'ଣ ପାଇଁ ଗୋଟେ କିଛି ଗଛ ଉପରେ କରିବି, କେମିତି ପ୍ଲାଣ୍ଟ କେୟାର କରିବେ ବର୍ଷା ଦିନେ ଏସବୁ ଉପରେ।